ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ହୋଲିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନଙ୍କର ଏଇ ହୋଲିର ଦିନଟି ପୁରା ଜାକଜମକରେ କଟୁ। ଆଉ ଆପଣମାନେ ତ ଜାଣିଥିବେ, ଆଉ ଏଇ ଯେଉଁ ଆସିଥିବା ହୋଲିରେ ମୋ ଦେହରେ କେତେ ରଙ୍ଗ ବୋଳି ହେଇଛି, କେତେ ପ୍ରକାର ରଙ୍ଗ ବୋଳି ହେଇଛି। ତ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି। ତ ଖୁସିମା ରଙ୍ଗ ଧରିକି ଠିଆ ହେଇଛନ୍ତି ମୋ ଦେହରେ ରଙ୍ଗ ଲଗେଇବେ ବୋଲି। ଆମ ସାଙ୍ଗ ମଧ୍ୟ ଆସି ସକାଳ ପୂରୁ ୱେଟ୍ କରିଛନ୍ତି। ତ ଓକେ, ଚାଲନ୍ତୁ। ଖୁସିମା ରଙ୍ଗ ଲଗେଇବ।
Happy Holi.
Happy Holi.
Happy Holi.
ହଁ, ଦୁଇ ଝିଅ ମୋର ସକାଳୁ ପ୍ରଥମ ଲଗେଇଦେଲେ। ନନା ଠାକୁର ପୂଜା କରିସାରି, ମାନେ ମାଙ୍କ ଦେହ ରଙ୍ଗ ଲଗେଇ ସାରି ମୋ ଦେହରେ ଲଗେଇ ଦେଇଛନ୍ତି ଏତିକି। ମାର ଲଗେଇ ଦିଅ, ମାର ମାର ମାର।
Happy Holi.
Happy Holi. ମୁଁ ତ ତୋର ନା।
ତ ଫାଇନାଲି ଆପଣମାନେ ଦେଖନ୍ତୁ, ରାମ ହାଣ୍ଡରେ ପଶିଲି, ଖାଇଦେଲୁ ତ।
ହାପି ହୋଲି।
ହାପି ହୋଲି। ତ ଫ୍ରେଣ୍ଡସ୍, ଫାଇନାଲି ହୋଲିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଇ କାନଟାକୁ ଆଜି କାଟିକି ଦେଇ ଆସିବୁ ଡାକ୍ତରକୁ। ଆଉ ଏଇ ଦାନ୍ତ ଗୁଡାକ ସବୁ କାଢି ଦେଇକି ଡାକ୍ତରକୁ ଦେଇ ଆସିବୁ।
ଦେଇ ଆସିବୁ ନା?
ପାକୁଆ ହେଇକି ବୁଲିବା, ଆଉ ମାଂସ ଖାଇପାରିବାନି, କିଛି ଖାଇପାରିବାନି, ଆଉ କିଛି ଖାଇପାରିବାନି।
ଫାଇନାଲ ଦେଖିପାରୁଥିବେ ଆପଣମାନେ, ସକାଳୁ ସକାଳୁ ବର୍ତ୍ତମାନ ରୂପା ତେଜପତ୍ର, ଅଦା, ଗୋଲମରିଚ ସବୁ ପକେଇ ବର୍ତ୍ତମାନ ଚା କଲେଣି। ତ ଇଏ ହେଉଛି ବର୍ତ୍ତମାନ କାଢ଼ା ଚା ବନେଇଲେଣି ଜଣାପଡ଼ୁଛି। ବହୁତ ସାରା ମାନେ ଆୟୁର୍ବେଦିକ ଜିନିଷ ପଡ଼ିଲାଣି ଏଠି। ପୁଣି ଏଠି ଗୁଜୁରାତି ଛେଚିଲେଣି ପକେଇ। ତ ବର୍ତ୍ତମାନ ଚା ହେଇଯିବ ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମାଙ୍କ ଦେହ ଭଲ ନାହିଁ, ମାନେ ତାଙ୍କ କାନ ପୁଣି ପୂର୍ବ ଭଳି ପାଚି ଯାଇଛି। ତ ଖୁସିମା ବର୍ତ୍ତମାନ ମେଡ଼ିକାଲ ନେଇକି, ମୁଁ ତାଙ୍କ ମାମା ଡାକିଲେ ଯିବା ପାଇଁ, ସେ ପୁରା ଗାଁକୁ ଦୌଡ଼ିକି ପଳେଇଲେ।
କୁସୁମା ଅଛି ନା? କୁଆଡ଼େ ଗଲା ସେ?
ମେଡ଼ିକାଲ ଯିବେ ବୋଲି ତାଙ୍କୁ ଡାକିଲେଣି ରେ। ମୋ ଶାଳୀ କୋଉଦିନ ଆଇଲେ? ଆଁ? ଓହୋ। ଆଜ୍ଞା, ଛୋଟିଆ ରୁଟି। ଖୁସିମା, ମାମା ଡାକିଲେ ନା ମେଡ଼ିକାଲ ଯିବା ପାଇଁ କହିଲେ ନା? ମୁଁ ଗୋଟେ ଖାଇମି। ଚାଲ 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 ଚାଲ, ଡାକ୍ତର କତିକି ଯିବ, ଡାକ୍ତର କତିକି ଯିବ, ଚାଲ। ତୁମ କାନ କେମିତି ଲାଗୁଛି? ତମ କାନ କଣ ହେଇଛି? ତମ କାନ କଣ ହେଇଛି?
ନା।
ହଁ।
ମୋ କାନ ନା ଛିଡ଼ା ଦେଇଛୁ, ସେଥିପାଇଁ ଦାନ୍ତ
ତମ କାନ ଛିଡ଼ା ଦେଇଛ ବୋଲି ଡାକ୍ତର କତିକି ଯିବା। ହଁ, ଇଞ୍ଜେକ୍ସନ ଦେବେ ନା ଡାକ୍ତର? ଆଉ ଇଞ୍ଜେକ୍ସନ ଦେବେ ନା କଣ ଦେବେ? ହଁ।
ଲେଖି।
ଲେଖିଦେବେ। କଣ ଲେଖିଦେବେ?
ଲେଖିଦେବେ କାନ।
ଲେଖିଦେବେ କାନରେ କଣ ପକେଇବ? ହଁ, ଖୁସି ଜାଣିଛନ୍ତି, ଡାକ୍ତର ଲେଖିଦେବେ ଯେ କାନରେ ସେ କଣ ପକେଇବେ।
କାନ
କାନ ଡ୍ରପ୍ ପକେଇଦେବେ। ହଉ, ଚାଲ ଚାଲ ଚାଲ।
ଚାଲ
ଚାଲ, ଜଲ୍ଦି ବାହାର। ବର୍ତ୍ତମାନ ରୁନା କାଲି ଡୋର୍ ସ୍କ୍ରିନ୍ ସବୁ ଧୋଇ ନେଇଥିଲା, ଆଜି ଡୋର୍ ସ୍କ୍ରିନ୍ ସବୁ ଲଗାଉଛନ୍ତି। ସବୁ କଢ଼ା ହେଇଯାଇଛି ଦେଖନ୍ତୁ। ହଁ, ଦେଖୁଛନ୍ତି ମା କ'ଣ ଖାଉଛନ୍ତି? ମା କ'ଣ ଖାଉଛନ୍ତି?
ନିମ ପିତା।
ପିତା ଗମା। ବୋଉ ଖାଉଛନ୍ତି ପିତା ଗମା।
ନିମ ପିତା।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ବୋଉ ଚାଉଳ ଦେଇକି ଗଲେ। କୁସୁମା ପୁଣି କାନ୍ଦିଲେ ଯେ କହିଲେ କୁନି ପୁଅ କ'ଣ ଖାଇବ, ସେଥିପାଇଁ ବୋଉ ପୁଣି ଚୁଡ଼ା ଆଉ ବିସ୍କୁଟ ନେଇକି ଆଇଲେ। କୁସୁମା ଦେଉଛନ୍ତି ବର୍ତ୍ତମାନ। ତୁମ ଡ୍ରେସ୍ ସବୁ ମା ଦେଇଦେଲେ? ହଁ, ଦେଇଦେଲେ ନା? କ'ଣ ହେଲା? କୁନି ଝିଅ ଡ୍ରେସ୍ ନାହିଁ? ହଁ, ସେଥିପାଇଁ ମା ସବୁ ଦେଇଦେଲେ ଡ୍ରେସ୍ ଗୁଡ଼ା। ହଁ, ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯେଉଁ ଗାଁକୁ ମାଗିବାକୁ ଆସନ୍ତି, ମାନେ ଗୋଟେ ଛୋଟ ପିଲା ଆସିଥିଲା, ଖୁସିମା ଦେଖିକି ତାଙ୍କୁ କହୁଛନ୍ତି, ମାନେ କାନ୍ଦୁଛନ୍ତି, କୁନି ଝିଅର ଡ୍ରେସ୍ ନାହିଁ। ତ ସେଥିପାଇଁ ତାଙ୍କ ପାଇଁ ଆଣିଥିଲି ମୁଁ ଚାରିହଳ ଡ୍ରେସ୍। ତ ଦୁଇଟା ଡ୍ରେସ୍ ତାଙ୍କର ଦେଇଦେଲେ।
ଖୁସିମା କାନ୍ଦିଲେ, କହିଲେ କୁନି ଝିଅର ଡ୍ରେସ୍ ନାହିଁ, ତାକୁ ଡ୍ରେସ୍ ଦିଅ। ଖୁସିମା, କାହିଁ କାନ୍ଦିଲୁ? ହଁ।
ଡ୍ରେସ୍ ନାହିଁ, ସେ ଡ୍ରେସ୍ ନାହିଁ ବୋଲି ସେ କାନ୍ଦୁছে।
ତା ଡ୍ରେସ୍ ନାହିଁ ବୋଲି ତମେ କାନ୍ଦୁଥିଲ? ମାନେ ଖୁସିମା ଦେଖନ୍ତୁ, ସେ ଛୋଟ ପିଲାଟା ଆସିଛି, ତା ଡ୍ରେସ୍ ନାହିଁ ବୋଲି ଖୁସିମା କାନ୍ଦୁଛନ୍ତି। କ'ଣ କରିବୁ, ସେ କାହାର କିଛି ଦୁଃଖ ଦେଖି ସହିପାରୁନି, ଏଡ଼ିକି ଟିକେ ଛୁଆ ଦେଖନ୍ତୁ। ଓକେ, ଖୁସିମାଙ୍କର ଯେଉଁ ଡ୍ରେସ୍ ଆସିଥିଲା, ସେଇଥିରୁ ଖୁସିମାଙ୍କର ଡ୍ରେସ୍ ଦେଇଦେଲେ। ତ ଦେଖନ୍ତୁ, ପୁଣି ରାଣୀ ଅଣ୍ଡା ଦେଇଛନ୍ତି। ମାନେ ତା ଦେହରେ ଦିଟା ପୁରୁଣା ଅଣ୍ଡା ଅଛି। ତୁ କେମିତି ଜାଣିବୁ ପୁରୁଣା ଅଣ୍ଡା କୋଉଟା, ନୂଆ ଅଣ୍ଡା କୋଉଟା?
ଏ ତୁ ଖୋଲୁ ନା କି ଧନା, ସେ ଯାହା କରୁଛି କରୁ, ତା ଦେହରେ ବସେଇଥାଉ।
ଆଁ?
ତା ଦେହରେ ବସିଥାଉ।
ସେ ଅଣ୍ଡା ତ ଫୁଟେଇଲେଣି ଫୁଟେଇଲେଣି, ପୁଣି ଦିଟା ଅଣ୍ଡା ଦେଇ ଦେଇଛନ୍ତି।
ସବୁ ତା ଦେହରେ ହାତ ମାନ।
ମୁଁ ଜାଣି ବୋଉ। ହଁ, ଉଠ ଉଠ, ମୁଁ କାଟି ଦଉଛି ପୁରୁଣା ଅଣ୍ଡା, ଉଠ।
ଛୁଇଁନା ଛୁଇଁନା, ତୁ ଏକୁ ଛୁଁ ଛୁଁ ସେ ଛୁଇଁଆ ହେଇଯିବ।
ଏଇ ଦିଟା ପୁରୁଣା ଅଣ୍ଡା। ତ ଫାଇନାଲ ଦେଖନ୍ତୁ, ରାଣୀଙ୍କର ବର୍ତ୍ତମାନ ଯେଉଁ ଦିଟା ଅଣ୍ଡା ଦେଇଥିଲେ, ଦିଟା କାଟିଦେଲେ, ପୁଣି ସେ ଦିଟା ଦେଇ ଦେଇଛନ୍ତି। ଅଣ୍ଡା ଫୁଟଉନାହାନ୍ତି, ଖାଲି ଅଣ୍ଡା ଦଉଛନ୍ତି। ଦିଟା ଅଣ୍ଡା ଥିଲା, ପୁଣି ଦିଟା ଅଣ୍ଡା ଦେଇଛନ୍ତି। ମାନେ ହେଇ
ଅଣ୍ଡା ଦେଇଥିଲା, ଫୁଟେଇଲାନି ଏଇ ପାରା।
ପାରା। ସେଇ ପାରା ପାଖ ନା? ତ ଓକେ, ଅଣ୍ଡା ପକେଇଦବା। ତ ଫାଇନାଲି ଏଇଠି ପାରାକୁ ତ ରଖିଦେବା କି? ଅଣ୍ଡା ଫୁଟେଇବ କି? ଆଁ, ଫୁଟେଇବ ନା?
ହଁ, ଇଏ ଅଣ୍ଡା ସିଏ ଫୁଟେଇବ। ହଁ, ଯଦି ନ ଫୁଟିଲେ?
ଯଦି ଦେଇଥିବ ଫୁଟେଇବ ନା? ଦେଖିବା, ଇଏ ଏକ ପାଖ ରଖିଲେ ସେ ଫୁଟେଇବ କି କ'ଣ ଜଣା ପଡ଼ିବ। ଅଣ୍ଡା ଦେଇଛି। ଇଏ ହଉଛନ୍ତି ଦେଶୀ ପାରା। ତ ଏଠି ବି ଇଏ ବି ଅଣ୍ଡା ଦେଇଛି, ଦିଟା ଅଣ୍ଡା। ଦିଟା ଅଣ୍ଡା ଦେଇଥିଲ।
ଇଏ ମାସକୁ ଦିଟା କି ତିନିଟା।
କଣ କରିବା, ଏଇ ଅଣ୍ଡା ଦିଟା କାଟିଦବା ନା ଆଉ? ଆଁ?
ନା, ଛୁଇଁନେ ଫୁଟେଇବନି ଅଣ୍ଡା, ଛୁଇଁନେ ଫୁଟେଇବନି ଅଣ୍ଡା।
ନା, ମତେ ନାଗୁଛି ଫୁଟେଇ ଦବ। ଅଣ୍ଡା ଚେଞ୍ଜ କରିଦବା ସୁଧୁ। ସେ ଅଣ୍ଡାଟା ଏଠି, ଏ ଅଣ୍ଡାଟା ସେଠିକି ରଖିଦବା। ଇଏ ଅଣ୍ଡାଟା ତା କତି, ତା ଅଣ୍ଡାଟା ଏଠି ରଖିଦବା। ଦେଖିବା, ଆଁ, ଟ୍ରାଏ କରିବା ଥରେ।
ନହେଲେ ଚାରିଟା ଅଣ୍ଡା ହେଲେ ସେ ଜାଣିପାରିବନି।
ହଁ।
ଏଇ ଅଣ୍ଡା ଦିଟା ସେଠି ରଖିଦବୁ।
ଦେଖନ୍ତୁ, ଇଏ ଛାଡ଼ିକି ଯାଉନାହିଁ ତା ଅଣ୍ଡା ପାଖରୁ।
ସେଇ ଅଣ୍ଡା ଦିଟା ଆଗେ ନେଇ ଆ।
ଦେଖନ୍ତୁ, ସେ ଛାଡ଼ିକି ଯାଉନାହିଁ, ଅଣ୍ଡା ପାଖରୁ ଛାଡ଼ିକି ଯାଉ। ବୋଉ, ଜରି ଦେନି ଗୋଟେ, ଜରିରେ ହାତରେ ପୁରେଇକି ଧରିକି ଆଣିମି।
ଇଏ ଅଣ୍ଡା ତା ମତେ ରଖାଯିବ। ସେ ଯଦି ନଦେଲେ ବେକାର ଯିବ ସେ ଅଣ୍ଡା ଦିଟା। ଚାରିଟା ମତେ ଅଣ୍ଡା ଆଣି ରଖିଦେ ଏଇଠି।
ଚାରିଟା କେବେ ସେ ଫୁଟେଇବନି। ଆମେ ଟ୍ରାଏଲ କରିବା ଥରେ। ସେ ପଳେଇଛି ନା ଏବେ ଉଡ଼ିକି ଉପରକୁ। ହଁ, ତ ଗୋଟେ ଜରି ଯେମିତି ଜରିରେ ହାତ ପୁରେଇକି ଧରିକି ଆଣେ। ତ ଫାଇନାଲି ବର୍ତ୍ତମାନ ରାଜା ରାଣୀ ବୁଲିବାକୁ ଯିବେ ବାହାରକୁ। ବୁଲିବାକୁ ଗଲା ପରେ ମୁଁ ତାଙ୍କ ଅଣ୍ଡା ନେଇକି ସେଠିକି ରଖିଦେବି, ଆଉ ତା ଦିଟା ଅଣ୍ଡା ଆଣିକି ୟାଙ୍କ ପାଖରେ ରଖିବି। ତ ଦେଖିବେ ଏମାନେ କ'ଣ କରୁଛନ୍ତି। ଜରି ଭିତରେ ହାତ ପୁରେଇକି ଅଣ୍ଡା ନେବି, ନହେଲେ ଅଣ୍ଡା ସେ ଜାଣିନି। ଦେଖେଇବନି ଆଣିକି, ଆସ୍ତେ ଦବନି। ତ ଫାଇନାଲି ରାଣୀଙ୍କର ଦୁଇଟି ଅଣ୍ଡା ବର୍ତ୍ତମାନ ସେଠିକି ଯିବ। ତ ଫାଇନାଲି ଅଣ୍ଡା ଏକ୍ସଚେଞ୍ଜ ହେଇଗଲା। ତ ଦେଖିବା। ଫାଇନାଲି ମାନେ ଅଣ୍ଡା ରାଣୀ ଏଇଟାକୁ ଲଗେଇ ଚାରିଥର ଅଣ୍ଡା ଦେଲେଣି, କିନ୍ତୁ କୋଉ ଥର ବି ଛୁଆ ଫୁଟଉନାହାନ୍ତି। ତ ବର୍ତ୍ତମାନ ଆମେ ଗୋଟେ ନୂଆ ପ୍ଲାନ୍ ଲଗେଇଛୁ। ବର୍ତ୍ତମାନ ରାଣୀଙ୍କ ଅଣ୍ଡା ନେଇକି ସେଠି ଦେଶୀଙ୍କ ପାରା, ମାନେ ଦେଶୀ ପାରା ପାଖରେ ରଖିଦେଲୁ, ଆଉ ଦେଶୀ ପାରାର ଅଣ୍ଡା ଆଣିକି ରାଣୀଙ୍କ ପାଖରେ ରଖିଦେଲୁ। ତ ଦେଖିବା ଏଥର କ'ଣ ହଉଛି। ଆଉ ଚଗଲା ହବ, ପାଠ ପଢିବ ନା? ହଁ, ସ୍କୁଲ ଟାଇମରେ ଯିବ ନା? ସକାଳୁ ଉଠିବ ନା ଟାଇମରେ? ଆଉ ମୋବାଇଲ ଧରିବ କି? ମୋବାଇଲ ଦେଖିବ କି ସବୁ? ମୋବାଇଲ ଧରିବ ନା? ଯଦି ମୋବାଇଲ ଧରିବ, ମୁଁ ତାଙ୍କୁ ଡାକିକି ଆଣିବି। ହଁ, ତମେ ନେଇଯାଅନି ସୁଧୁ, ସେ ମୋବାଇଲ ଧରିବ। ଆଉ କଥା ମାନିବ ନା ସବୁ କଥା ମୋର? ହଁ, ପାଠ ପଢିବ ନା? ମୋବାଇଲ ଧରିବନି ସୁଧୁ। ଯଦି ଧରିବ
ଦାଡ଼ିଆ ବୁଢା ନା, ବଢିଆ ଉପାଧି ଦେଇଛି।
ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଦେଶୀ ପାରା ପାଖରେ ବର୍ତ୍ତମାନ ରାଣୀର ଅଣ୍ଡା ଆମେ ବସେଇଦେଲୁ। ଦେଖନ୍ତୁ, ସେ ଆସି ବସି ସାରିଛି। ହଁ, ତ ରାନୁ କ'ଣ କହିବେ ବର୍ତ୍ତମାନ, ଚାଲନ୍ତୁ ଦେଖିବା। ରାନୁ ବର୍ତ୍ତମାନ ଆଉ 2 ଦିନ ପରେ ଚାଲିଯିବେ। ରାନୁ ବର୍ତ୍ତମାନ 2 ଦିନ ପରେ ଚାଲିଯିବେ ଶାଶୁ ଘରକୁ, ତ ସେଥିପାଇଁ ରାନୁକୁ ମିସ୍ କରିବେ ସମସ୍ତେ।
ମୁଁ ପଳାଏ।
ମୁଁ କହୁଛି, ଯୋଉ ତାରା ମା ହଉଛି, ଖାଇଦେ ଦିଟା, ଆରାମସେ ମୋଟା ହେଇଥାନ୍ତା।
ରାନୁ ବର୍ତ୍ତମାନ ମାନେ
ମତେ ମତେ
ଖାଇବା ଖାଇକି ହଉନି, ତାରା ମା ଖାଇଲେ।
ବର୍ତ୍ତମାନ ରାନୁ ଦିଦି ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରିବେ ସେ କ'ଣ କହିବେ।
କିଛି ମୋ ମୁଣ୍ଡରେ ନାହିଁ କହିବା ପାଇଁ।
ରାନୁ ଦିଦି କିଛି କହିବେ ନା, ମୁଣ୍ଡରେ କିଛି ନାହିଁ। ତା ବେଶୀ କିଛି ପଚାରିବି ନାହିଁ। ସେ ପଚାରିବି ମାନେ ସେ କେବଳ କାନ୍ଦୁଛି, ତା ପାଇଁ କିଛି ପଚରା ହଉନି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ, ହଜିଥିଲେ ଖୋଜି।
ଫାଇନାଲି ସମସ୍ତେ ବିଶ୍ୱାସ ବି କରିପାରୁନଥିବେ ରାନୁ ଏତେ ଜଲ୍ଦି ବାହାଘର ହେଇଯିବ ରାନୁଙ୍କର। ତ ପୁରା ମାନେ ଏତେ ଜଲ୍ଦିରେ ବାହାଘର ଠିକ୍ ହେଇଛି ଯେ ରାନୁ ବି ପୁରା ମାନେ ସେଥିପାଇଁ ବହୁତ ମାନେ ଟେନସନରେ ଝଡ଼ିଗଲେଣି ପୁରା।
ତଣ୍ଟି ପୋଡ଼ି ପୁରା।
ଫାଇନାଲି ଏପଟେ ବି ଦେଖିପାରୁଥିବେ, ଆମେ ଅଣ୍ଡା ଚେଞ୍ଜ କଲା ପରେ ବି ରାଣୀ ଏଠି ଆସି ଅଣ୍ଡାରେ ବସିଗଲା ଆଉ ସେଠି ସିଏ ମଧ୍ୟ ଅଣ୍ଡାରେ ବସିଯାଇଛି। ଫାଇନାଲି ବର୍ତ୍ତମାନ ଆମର ଖୁସି ମାଙ୍କର, ମୋର ରୂପାଙ୍କର ବାହାରି ସାରିଛି। ଖୁସି ମାଙ୍କୁ ନେଇକି ଯିବୁ ମେଡ଼ିକାଲ। ଖୁସିମା ମଧ୍ୟ ବାହାରି ସାରିଛନ୍ତି। ଖୁସିମା ଦେଖନ୍ତୁ, ମୋ ଜୋତା ଧରିକି ଠିଆ ହେଇଛନ୍ତି, ବାବା ଜୋତା ପିନ୍ଧା। ଓକେ, ବାହାରିବା। ଖୁସିମା, କାନ କ'ଣ ହେଇଛି ଦେଖିବା ଅନ।
କାନ ପାଚା ଗନ୍ଧ ହଉଛି, ସେଥିପାଇଁ ଆମେ ଡାକ୍ତର ଯାଉଛୁ।
କାନ ପାଚି ଗନ୍ଧ ହଉଛି, ସେଇଥିପାଇଁ ଆମେ ତମେ ଡାକ୍ତର କତିକି ଯାଉଛ। ଖୁସିମା କହିଲେ କାନ ପାଚି ଗନ୍ଧ ହଉଛି, ସେଥିପାଇଁ ମୁଁ ଡାକ୍ତର କତିକି ଯାଉଛି।
ଓ।
ଓ।
ବାବା।
ହେଲେ ଖୁସିମାଙ୍କ ଡକ୍ଟର ଦେଖିକି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଖୁସିମା ବର୍ତ୍ତମାନ ନିଦରେ, ଖୁସିମା ଶୋଇପଡ଼ିଛନ୍ତି। ଖୁସିମାଙ୍କ କାନ ପାଚି ଯାଇଛି, ମେଡ଼ିସିନ ଦେଇଛନ୍ତି ଡକ୍ଟର। ଆଉ ସେ ଖାଇବା ପରେ କିଛି ଦିନ ତାପରେ ପୁଣି ଯିବେ ୱାଶ୍ କରିବା ପାଇଁ। ହେଲେ ବର୍ତ୍ତମାନ ଖୁସିମାଙ୍କର କାନ ଡ୍ରପ୍ ପଡ଼ୁଛି। ହେଲେ ବୋଉ ବର୍ତ୍ତମାନ ଘର୍ଷଣ ପିଉଛନ୍ତି, ଆରଡ଼ି ବାବାଙ୍କ ଘର୍ଷଣ। ତ ନନା ପଠେଇଥିଲେ ଆମ ପାଇଁ, ନନା ମାନେ ପଠେଇଥିଲେ ମାନେ ବାବାଙ୍କ ଘର୍ଷଣ। ମାନେ ବହୁତ ଖୁସି ଲାଗୁଛି ଆଉ ନିଜକୁ ବହୁତ ଭାଗ୍ୟବାନ ମନେ ହେଉଛି ଯେ ଆଜି ବାବାଙ୍କ ଘର୍ଷଣ ଆସି ପହଞ୍ଚିଲେ। ମୁଁ ବହୁତ ଭଲ ପାଏ ଆରଡ଼ି ବାବାଙ୍କୁ। ଆଉ ଭିଡ଼ିଓ ମାଧ୍ୟମରେ ବି ନନାଙ୍କୁ thank you, ମୋ ପାଇଁ ପଠେଇଛନ୍ତି। ମୁଁ ନ ଯାଇଥିବା ସତ୍ତ୍ୱେ ବି ମାନେ ଆମର ଏଇପଟରୁ ଲୋକ ଯାଇଥିଲେ, ତାଙ୍କ ସାଙ୍ଗରେ ପଠେଇଛନ୍ତି ମୋ ପାଇଁ। କାହିଁକି ନା ମୋର ସବୁ ଗ୍ରହ ବର୍ତ୍ତମାନ ଖରାପ ଚାଲିଛି, ନନା ସେଇଥିପାଇଁ ଦେଖିକି ମୋତେ ପଠେଇଛନ୍ତି ମୋ ପାଇଁ ଭୋଗ। ଓକେ, ତ ଫାଇନାଲି ବର୍ତ୍ତମାନ ଟୋଇମା ଆସି ପହଞ୍ଚି। ଏ ଟୋଇମା, ତୋ ନାତିଟା କଣ ଏତେ ଖରାପ? ତୋ ନାତିଟା କଣ ଏତେ ଖରାପ? ତୋ ନାତିଟା କଣ ଏତେ ଖରାପ? ଆଁ?
ନା, ଖରାପ ନୁହେଁ, ଭଲ।
ଲୋକେ କହୁଛନ୍ତି ତୋ ନାତିର
ଲୋକ କହିବାରେ କଣ ହଉଛି? ନିଜେ ଭଲ ଥିଲେ ସବୁ ଠିକ।
ଲୋକେ କହୁଛନ୍ତି
ଲୋକ କହିବାରେ କଣ ଦେବେ ନା ନେବେ?
ଲୋକେ କହୁଛନ୍ତି ତୋ ନାତିର କାଳେ ଗର୍ବ ହେଇଯାଇଛି।
ସେଟା ଲୋକ କହିପାରିବେନି।
ଆଉ
ଗର୍ବ କଣ ହେଇଛି?
ମୁଁ ଘର କରିଦେନି, ଗାଡି କରିଦେନି।
ମଲା, ଆଉ ଦୁନିଆ କରୁଛନ୍ତି, ସମସ୍ତେ କରୁଛନ୍ତି, ସେ କରିଦେଲା। ଆଉ କଣ ସେ କଥା ଜାଣିନି କି? ସେ କଣ ବଟ ବଲା ରହିଥାନ୍ତା ନା କଣ? ସେ ଭୁଲ ତ ସବୁ କରୁଛନ୍ତି। କୋଠା ଘର ଦେଇଛନ୍ତି ସରକାର, ଆମେ ସେ ଗଲା, କଣ ହେଲା? କୋଠା ଘର ଚାଲିଥିବେ ଚର ଚର ଚର।
ଆଉ ଟୋଇମା ଦେହ ଭଲ ଅଛି ନା?
ହଁ।
ଆଁ?
ଭଲ ଅଛି। ଆଉ ଗୁଡ ହାତ ହଉଛି, ମୁଣ୍ଡ ଘୁରଉଛି, କଣ କରିବି? ସଇଲାଣି ତ କାମ, କାତ ଖୋଳା ହେଲାଣି। ଆଉ ରଖିଥା।
ଟୋଇମା କାଲି ହଁ।
ମୋ ନାତି ଦେଇଛି ମତେ, ଗାତରେ ପକେଇ ଦେଇ ମତେ ଶୋଇଦବ, ବସେଇଦବ, ଚେୟାର ଟେବୁଲ ଦବ, ସେ ତାର ଦେଇ ବସେଇ ଦେଇ ମତେ ସେଇଟା ଘୋଡ଼ି ଘାଡ଼ି ପକେଇ।
ଟୋଇମା ନା କହନ୍ତି, କାଲି ଯୋଉ ରାନୁର ଲଗ୍ନ ଧରା ହେଲା, କଣ ସବୁ କହି କାନ୍ଦୁଥିଲ?
ଓ।
କାନ୍ଦନଟା ଟିକେ।
ଧାନ ଫୁଲିଥିଲା କେଶୁର ଖାଇଲୋ ମୋ ମା, ଯୁଗି ବୁଲୁଥିଲା ସନ୍ଧ୍ୟାସି ହଇଲୋ ମା, ତା ଥାଳର ବିକିଆ ନଦେଲେ ଗେଇଲୋ ମା, ତା ଥାଳର ବିକିଆ ଦେଲା ଯାର କଲୋ ମା।
ଏଇସବୁ କାନ୍ଦଣା, କେତେ କାନ୍ଦଣା ଅଛି।
କଦଳୀ ଆଉ ଡାକିରଲୋ।
ହଁ, ଏ ରୁନାକୁ ଧରିକି ଟିକେ କାନ୍ଦନି, ରୁନାକୁ ଧରିକି ଟିକେ। ଆଁ?
କାନ୍ଦିବି।
ହଁ ନା ନା, ତୁ ଏବେ ଟିକେ କାନ୍ଦୁ ଦେଖିବୁ।
ମାତା କରନ୍ତି ବାଲୁଣି କରିବ ବୁଦଲ ମା, ଗଜା ଦୁଧର ଖିଆର ପଡ଼ିବ ଲୋ ମା। ଇଏ କହିବ ମୁଁ ତାକିଆ କାନ୍ଦୁଥିଲା। ଆଉ ବର ଗୀତ ମନ ବୁଧ କରିବେ ଲୋ। ଯିବା ଘରେ ପାଟି ହେଲା ଆମେ କାନ୍ଦୁଥିଲି। କାନ୍ଦିଲିନି, କଣ କହିବି ଝିଅଟା ସେଇଠି କାନ୍ଦିଲେ ନା କଣ କହିବେ ଲୋକ? ମୋର ଭଲ ହଉ ଖରାପ ହଉ ଦିବସ ପଡ଼ିବ ନା ଭଲ ହଉଛି।
ବୋଉ ରୁନାକୁ ଧରିକି କାନ୍ଦୁଛି ମା।
ପାଞ୍ଚ କଥା ଲୋ ମା।
ବୋଉ ବର୍ତ୍ତମାନ କ୍ଷୀର ଦୁହିଁକି ଆଣିଲେ।
କହିଲେ ଖାଲି ରାନୁ କଣ କହି କାନ୍ଦୁଥିଲେ।
ମଥା ଲୋ, ପୁତି ରଖିଥିବୁ ତଳକୁ ମଥା ଲୋ ମା, ମଥା ଟେକି ଯଦି କହିବୁ କଥା ଲୋ ମା।
ଆ ଦେଖ, ରୁନା କାନ୍ଦିଲାଣି ଦେଖ।
ପାଞ୍ଚ
ତୁ ଦେଖ, ତୁ ଦେଖ, ଗୀତ ଗାଇଲୁ ଏ ଦେଖ, ରୁନା କାନ୍ଦିଲାଣି।
ପାଞ୍ଚ କହିବେ 25 କଥା ଲୋ, କାହାରିକି କିଛି କହିବୁ ନାହିଁ ଲୋ ମା। ବୁଲ ଟିପି ଟିପି ଚାଲି, ଟିପ ଟିପି ଟିପି ଚାଲିବୁ ବାଟ ଲୋ ମା, ଟିପ ଖସିଗଲେ ବସିବ ହାଟ ଲୋ ମା।
ହଁ, ହାଟ ହବ ନା।
ହାଟ ମଝିର ଲୋ ମା, ହାଟ ବସିବ ଗାଁ ମଝିର ଲୋ ମା, ହାଟ ଭାଙ୍ଗି ଦେଇ ହାଟୁଆ ଯିବେ ଲୋ ମା, ତୋ ହାଟ ଭାଙ୍ଗିକି ମେଲାଣି ଦେବେ ଲୋ ମା, ତୁଳା ପୁଣି ଯଦି ନରମ ହବୁ ଲୋ ମା, ତେବେ କଛପୁର ତୁ ଦିନ ନବୁ ଲୋ ମା, କାହାରିକି କିଛି କହିବୁ ନାହିଁ ଲୋ ମା। ଏଇ ଆଉ କଣ ବା।
ତ ଫାଇନାଲ ରୁନା ଥ ଲଗ୍ନ ଧରା ହେଲା ନା କଣ ଲୋ? ରୁନା କାନ୍ଦ, ମାନେ ମା କଥା ଶୁଣିକି କାନ୍ଦି ପକେଇଲେଣି।
ତାର ସେଦିନ ଦିନେ ପାଳି ପଡ଼ିବ ଆଉ।
କାଲି ପା ମୁଁ ପା ଦେଖିକି ରାନୁ କାନ୍ଦ, ମୁଁ ମାନେ କାନ୍ଦି ପକେଇନି।
ଆଉ
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଥିବେ କାଲିର ଯୋଉ ମୁଁ ଭିଡ଼ିଓ ପକେଇଥିଲି, ମାନେ ରାନୁ ଯୋଉ କାନ୍ଦୁଥିଲା ମାଆଙ୍କୁ ଧରିକି। ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଏଡିଟିଂ କରୁଥିଲି ମୁଁ କାନ୍ଦୁଥିଲି। ମାନେ ମୁଁ ଯେତେବେଳେ ଏଡିଟିଂ କରୁଥିଲି ମୁଁ କାନ୍ଦୁଥିଲି, ମାନେ ଏତେ ମତେ ମାନେ ଦୁଃଖ ଲାଗୁଥିଲା। ମାନେ ବୋଉ କାହିଁ କାନ୍ଦିଲ ଏଠି? ବୋଉ କି ଲୋ ରୂପା, ବୋଉ କଣ କାନ୍ଦିଲାଣି ଏଠି? ବୋଉ କଣ କାନ୍ଦିଲାଣି ଏଠି? ହଁ। ରୁନା ଦେଖିବା, ବୋଉ କାନ୍ଦିଲାଣି। ହଁ।
ସେ ଜେଜେ ଯୋଉ ଗୀତ ଗାଇଲେ ସେ ଶୁଣିକି କାନ୍ଦିବ।
ସେ ଭାବିଦେଲା ରୁନାର ମାନେ ଲଗ୍ନ ଧରା ହେଇଗଲା କି ଆଉ।
ସିଏ ଆଉ ତା ଝିଅ କଣ ଯିବ ଯେ ରହିବ ନା? ଝିଅ ଯେମିତି ଦିନେ ଦିନେ କିଏ ରହିବ?
ଦିନେ ଯିବେ।
ଆଜିକ କାଲିକ ଫଟକା ସିନ୍ଧୁ ଘର ମାଲିକ ହେଇଛି। ଫଟକା ସିନ୍ଧୁ ତ ଫଟି ଚାଲିବ।
ଚାଲିଯିବ ନା?
ତାଙ୍କ ସଂସାର ସେ ମେଲେଇ ନା ମେଲେଇ ତମକୁ ତ ଇଏ ତାଙ୍କ କେହି ରହିବେନି ମା।
କେହି ରହିନାହିଁ, ରହିବେ ନାହିଁ।
କାନ୍ଦିଲା କାନ୍ଦିଲା ପରଦିନ କହିଲା, ତମେ ଶୁଣିଛ କଣ?
କେହି ରହିନାହିଁ, ରହିବେ ନାହିଁ।
ନାହିଁ।
ଆମେ ରହିବା କି?
ନା, ତମେ ରହିବ ସବୁ।
ଏଁ, ସବୁଦିନ କେମିତି ରହିବ?
ଆଉ ପିଲା ଘରର ପୁଅ ଜନ୍ମ।
ନା, ଆମକୁ ଏ ସଂସାର ଛାଡିକି ଦିନେ ଯିବାକୁ ପଡିବ ନା।
କି କାହିଁକି ସଂସାର ଛାଡ଼ିକି କାହିଁକି?
ଲୋ, ମରିଆନ ନା ଆମେ।
ହଁ।
ହଁ?
ମୁଁ ଏଇ କେତେ ଦିନ ଗଲେ ଗାଧ ଖୋଳା ଖାଇ ମରିବି। ଆଉ ସେଇ ରକମ ସବୁ। ଆଉ ଯିବା ନା ରହିବା ନା, କେହି ରହିଲେ ନା ରହିଛି।
ବାସ୍। ସେମିତି।
ଆସିଲେ ଯିବା, କିଏ ମା ରହିବ? ଆଉ ସକାଳେ ଯାଇ।
ଚାଲନ୍ତୁ ଦେଖିବା ରୁନା କଣ କହୁଛ। ରୁନା କାନ୍ଦି, ରୁନା ମାଙ୍କ ଗୀତ ଶୁଣିକି ରୁନା କାନ୍ଦି ପକେଇ। ଫାଇନାଲି ବର୍ତ୍ତମାନ ବେଳ କଥା ସମୟ ହେଇଗଲା।
ଫାଇନାଲି ରୁନା ବାହାରିକି ଆସୁଥିଲେ, କାନ୍ଦୁଥିଲେ ଘର ଭିତରେ, ଯେମିତି ଦେଖିଲେ ମୋତେ ଦୌଡ଼ିକି ପଳେଇଲେ। ତ ଆପଣ ଦେଖିପାରୁଥିବେ ରୁନାକୁ। ତ ଟୋଇ ମାଙ୍କ କଥା ଶୁଣି କାନ୍ଦି ପକାଇଲେ ରୁନା। ରୁନା, କ'ଣ ଭାବି କାନ୍ଦି ପକେଇଲ? ରାନୁ କଥା ଭାବି କାନ୍ଦିଲ ନା? ଆଁ? ହଁ ନା? ହଁ ନା? ତ ଚାଲନ୍ତୁ, ବର୍ତ୍ତମାନ ଯିବା ଗାଁକୁ। ଗାଁରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ରାନୁ ବର୍ତ୍ତମାନ ଆସିଗଲେ, ବର୍ତ୍ତମାନ ରୁନା ଆସିଗଲେ ଗାଁକୁ ବୁଲିବା ପାଇଁ। ଦେଖନ୍ତୁ, ଗାଁରେ ସମସ୍ତେ ବର୍ତ୍ତମାନ ଠିଆ ହେଇକି ମିଟିଂ ଚାଲିଛି ଗାଁରେ ସମସ୍ତଙ୍କର, ଦେଖିପାରୁଥିବେ। ଖୁସିମା ଏଠି ପଳେଇ ଆସନ୍ତି ବର୍ତ୍ତମାନ ଖେଳିବା ପାଇଁ। ଫାଇନାଲି ଭାଉଜଙ୍କର ଦେଖନ୍ତୁ ସବୁ ବର୍ତ୍ତମାନ ମିଟିଂ ଚାଲିଛି ଏପଟେ ବସି। ଆଉ ଆଁ ଏ ମା, ଇଏ ଏଇଠି ସବୁ ମାନେ ଏଇଟା ପକେଇ ଶୋଇଛ ସବୁ, କ'ଣ ଇଏ? ଆଁ ଖୁସିମା ଦେଖନ୍ତୁ ଏଠି, ଖୁସିମା ଏଠି ଶୁଅନି, ଗଗ ହେଇଯିବା, ଗଗ ହେଇଛି। ହୁଁ, ଆଁ କୋଉଠୁ? ଭଦ୍ରକ ଯାଇଥିଲେ ଖୁସିମା ଡାକ୍ତର ଦେଖାତେ ନା ତ ନାଇଁ ମିଠା ଆନତେ। ହଁ, ମିଠା। ଭାଉଜ ବର୍ତ୍ତମାନ ଟିକେ କରିଦେବେ ନାଲି ଚା। ନାଲି ଚା ପିଇ ବର୍ତ୍ତମାନ ମୁଁ ବାହାରିବି ଟିକେ ବାହାରକୁ ବୁଲିବା ପାଇଁ। ନୂଆ ବର୍ତ୍ତମାନ ମତେ ଦେଖି ଦେଖନ୍ତୁ ପାନ ନେଇକି ଆସିଲେଣି ଖଣ୍ଡେ। ବର୍ତ୍ତମାନ ସାଧା ପାନ ଏଇଠି ମୋର ମିଳିବ। ବର୍ତ୍ତମାନ ଖଣ୍ଡେ ଏଇଠି ସାଧା ପାନ ମୋର ହବ, ଆଉ ଖଣ୍ଡେ ସାଧା ପାନକୁ ଏଠି କପେ ନାଲି ଚା। ହଁ, ସେଇବା ମୁଁ ବା ଏଇଠି ସବୁ ଗର୍ବ ହେଇଗଲାଣି ଖାଇକି। ଭାଉଜ କହିପାରିବେ ପିଣ୍ଟୁର କେତେ ଗର୍ବ। ହୁଁ, ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏପଟେ ନୂଆ ମା ବର୍ତ୍ତମାନ ପାନ ଭାଙ୍ଗିଲେଣି। ମୋର କୋଉ ପାନଟା?
ତୁ ଖାଇବୁ ନା ଏ ପାନ?
ମୁଁ ସାଧା ପାନ ଖଣ୍ଡେ ଖାଇମି ନା। ତୋତେ କ'ଣ ମିଛ ନାଗିଲା ନା ତୋତେ? ଲବଙ୍ଗ, ଗୁଆ, ମିଠା ମସଲା, ଗୁଜୁରାତି ପକେଇକି, ଆମ୍ବ ଅଦା, ଗୋଟେ ଧଣିଆ, ପାନ ମରି ପକେଇ ଗୋଟେ ବଢିଆ ସେ ସାଧା ପାନ ଦେବୁ। ଦେଖନ୍ତୁ, ଖୁସି ମା ସେଠି ମାନେ ଶୋଉଛନ୍ତି ଖାଲି। ସେଇଠି ତଳେ ଗୋଟେ ଶାଢ଼ୀ ପକେଇ ଦେଇଛନ୍ତି, ତାଙ୍କ ଦିଦିଙ୍କର ତାଙ୍କର ଶୋଉଛନ୍ତି।